ଓଲଟିଲା ଯାତ୍ରୀବାହୀ ବସ୍। ପୁରୀରୁ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ବହୁ ଯାତ୍ରୀ ଆହତ ହୋଇଛନ୍ତି। ବ୍ରହ୍ମଗିରି କୃଷ୍ଣପ୍ରସାଦ ମୋରଡ଼ା ମାଲୁଦ ରାସ୍ତାରେ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ମାଲୁଦ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ସ୍ଥାନୀୟ କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରିରୁ ଆମ ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି। ଅଭିଜିତ, କ'ଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଦୀପ୍ତି, ଆଜି ସକାଳୁ ଯାହା ଜଣାପଡିଛି ଖବର ଅଛି, କୃଷ୍ଣପ୍ରସାଦରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ଯାତ୍ରୀବାହୀ ବସ୍, ଯୋଉଟା ବସ୍ର ନାଁ ଅଛି ଫାଇଭ ଷ୍ଟାର, ଦେଖି ଯାତ୍ରୀବାହୀ ବସ୍ଟି ସକାଳ 5:30ଟାରୁ ପୁରୀ ବସଷ୍ଟାଣ୍ଡରୁ ଗାଡି ବ୍ରହ୍ମପୁର ଅଭିମୁଖେ ଯାଇଥିଲା। ଯିବା ଭିତରେ ରାସ୍ତାରେ ଭାରସାମ୍ୟ ହରାଇଛି। ଯେହେତୁ ସେ ଜାଗାଟା ଟର୍ଣ୍ଣିଂ, you turn ଜାଗା ଅଛି, ସେଥିପାଇଁ ସେ ଜାଗା ନାଁ ମୋରଡା ଦିଆଯାଇଛି। ସେଠି ସେଇ ରାସ୍ତାରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଓଲଟି ପଡିଛି, ରାସ୍ତା କଡକୁ ଓଲଟି ପଡିଛି। ଆଉ ସେଇଥିରେ ଯୋଉ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯୋଉମାନେ କି ଯେହେତୁ ଆଜି ରବିବାର ରହିଛି, କାଲି କୃଷ୍ଣ ଜନ୍ମ ରହିଛି, ପୁରୀରୁ ଯୋଉ ଜବ୍ କରୁଛନ୍ତି ଗଞ୍ଜାମ ଜିଲ୍ଲାର ଲୋକମାନେ, ସେମାନେ ଘରକୁ ଛୁଟିରେ ଛୁଟି ସେମାନେ ବସରେ ଥିଲେ। ପାଖାପାଖି 20 ଜଣ ଲୋକ ସେଥିରେ ଆହତ ହୋଇଛନ୍ତି। ଆହତ ଲୋକମାନଙ୍କୁ ସ୍ଥାନୀୟ ଲୋକ ଏବଂ ମାଲୁଦ ଅଗ୍ନିଶମ ବିଭାଗ ଉଦ୍ଧାର କରି ସେମାନଙ୍କୁ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଦୀପ୍ତି।
ଓକେ, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି? ଅଧିକ ଗୁରୁତର ରହିଛନ୍ତି ନା ସାମାନ୍ୟ ଆହତ?
ଦେଖନ୍ତୁ ଦୀପ୍ତି, ଯାହା ଆମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ଯାହା କହିଲେ ସାମାନ୍ୟ ଆହତ ଅଛନ୍ତି। ଯେହେତୁ ବସଟି ସମ୍ପୂର୍ଣ୍ଣ ଭାବେ ପାଣିକି ପଲଟେନି, ଅଧା ଓଲଟିକି ରହିଛି। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକ ଆସିକି ଉଦ୍ଧାର କରିଛନ୍ତି ଏବଂ ବସରେ ଥିବା ଯାତ୍ରୀମାନେ ମଧ୍ୟ, ପୁରୁଷ ଯାତ୍ରୀମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଖବର ପାଇ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଆସି ବା ଅଗ୍ନିଶମ ବିଭାଗ ଆସିକି ତାଙ୍କୁ ଉଦ୍ଧାର କରି ସେମାନଙ୍କୁ ଆମ୍ବୁଲାନ୍ସ ଏବଂ ସେଇ ଅଗ୍ନିଶମ ଗାଡି ଦେହରେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି।
ଓକେ, ରେସ୍କ୍ୟୁ ଅପରେସନ ପୁରାପୁରି ସରିଲାଣି କି ଅଭିଜିତ? ରେସ୍କ୍ୟୁ ଅପରେସନ ପୁରାପୁରି ସମାପ୍ତ ହେଲାଣି?
ହଁ ଦୀପ୍ତି, ଯାହା ହେଲାଣି, ଯାହା ଖବର ଅଛି ଆମ ପାଖରେ, ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ସରିଯାଇଛି। ସେମାନଙ୍କୁ ପାଖାପାଖି 17ରୁ 18 ଜଣ ଯାତ୍ରୀ ସେମାନଙ୍କ ସେମାନେ ଆହତ ଅଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ଗାଡିରେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଉଛି। ଆଉ ଅନ୍ୟମାନଙ୍କୁ ଆଉ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ କିଭଳି ଭାବେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯାତ୍ରାସ୍ଥଳରେ ପହଞ୍ଚିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଦୀପ୍ତି।
ଓକେ, ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଆହତ ହୋଇଥିବା କଥା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଅଭିଜିତ ପାତ୍ର, ବ୍ରହ୍ମଗିରିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।